ଦୁନିଆରେ ଯଦି କିଛି ସମୟ ପାଇଁ ଅକ୍ସିଜେନ୍ ରହିଯିବ, ତାହେଲେ କ'ଣ ହେବ? ଭାବ, କ'ଣ ହେବ? ସମସ୍ତଙ୍କ ବ୍ଲାକ୍ କଲର୍ ଏତେ ଆଟ୍ରାକ୍ଟିଭ୍ ଲାଗିଥାଏ କ'ଣ ପାଇଁ? ଆଉ ଏହି ପୃଥିବୀରେ ବା ଯେଉଁଥିରେ ଆମେ ବାସ କରୁଛେ, ଏ ପୃଥିବୀ ବା ଅର୍ଥ, ଏହି ନାଁ କିଏ ଦେଇଛି? ଆଜି ଏପରି କିଛି ଫ୍ୟାକ୍ଟ ଆପଣଙ୍କ ଆଗରେ ବର୍ଷା। ଫ୍ୟାକ୍ଟ ନମ୍ବର 5, ନେପାଳର ଏକ ଝିଅ ଯାହାର ବୟସ 18 ବର୍ଷ, ଯାହାର ନାଁ ବନ୍ଦନା, ଏହି ନ୍ୟୁ ୱାର୍ଲଡ ରେକର୍ଡ କରିଛନ୍ତି କେବଳ ଡ୍ୟାନ୍ସ କରି। କେବଳ ସେ 2-3 ଘଣ୍ଟା ନୁହେଁ, 126 ଘଣ୍ଟା 5 ଦିନ କେବଳ ଡ୍ୟାନ୍ସ କରିଛନ୍ତି। ନା ପ୍ରପର୍ ଶୋଇଛନ୍ତି, ନା ରେଷ୍ଟ ନେଇଛନ୍ତି, ନା ଖାଇଛନ୍ତି। କେବଳ ମୁହଁରେ ହସ ରଖି ଏହି ରେକର୍ଡ କରିଛନ୍ତି। କେବଳ ଏହି ହସ ରଖି। Really hats off, girls. Fact number 4, ଏହି ପକ୍ଷୀର ନାଁ ସୁରକାବ। ଏହାର ମୂଲ୍ୟ କେତେ ଜାଣିଛନ୍ତି? 25 ଲାଖ। ଏହି ଫଟୋ ନେବା ପାଇଁ 19 ଫଟୋଗ୍ରାଫର 62 ଦିନ ନେଇଥିଲେ ଗୋଟିଏ ପରଫେକ୍ଟ ଫଟୋ ନେବା ପାଇଁ। ଏହାର ଏତେ ଦାମର ରହସ୍ୟ ହେଉଛି, ଏହି ପକ୍ଷୀ ପ୍ରତି ସେକେଣ୍ଡରେ ନିଜ ରଙ୍ଗ ଚେଞ୍ଜ କରିପାରିଥାଏ, ତେଣୁ ଏହାର ମୂଲ୍ୟ ଏତେ ବେଶୀ। ଫ୍ୟାକ୍ଟ ନମ୍ବର 3, ବ୍ଲାକ୍ କଲର୍ ମଣିଷମାନଙ୍କୁ କାହିଁକି ଏତେ ଭଲ ଲାଗେ? କାରଣ ମନସ୍ଥିତି ବା ମନର କଥା ବୁଝିପାରୁଥିବା ଲୋକ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ରିସର୍ଚ୍ଚ କରି ଜାଣିଛନ୍ତି ଯେ ଏହି ବ୍ଲାକ୍ କଲର୍ ମାଇଣ୍ଡକୁ ବହୁତ କଲରଫୁଲ୍ ଲାଗିଥାଏ ଓ ବହୁତ ମାନେ କ୍ୟୁଟ୍ ଲାଗିଥାଏ। ତେଣୁ ବ୍ଲାକ୍ କଲର୍ ସମସ୍ତଙ୍କର ପସନ୍ଦ। ଆଜି ଜାଣିପାରିଲ ବ୍ଲାକ୍ କଲର୍ ସମସ୍ତଙ୍କ କ'ଣ ପାଇଁ ପସନ୍ଦ? କିନ୍ତୁ ବେଶୀ ପସନ୍ଦ ଝିଅ ପିଲାମାନଙ୍କର। ଝିଅ ପିଲାଙ୍କ ଆଗରେ ବା ପ୍ରପୋଜ୍ କରିବାକୁ, ଯାହା ଲଭ୍ କରିବା ପାଇଁ ଆପଣ ବ୍ଲାକ୍ କଲର୍ ପିନ୍ଧିକି ଯାଇପାରିବେ। ଆଜି ଜାଣିପାରିଲେ ତୁମମାନେ। ଫ୍ୟାକ୍ଟ ନମ୍ବର 2, ଦୁନିଆରେ ଯଦି କିଛି ସମୟ ପାଇଁ ଅକ୍ସିଜେନ୍ ରହିଯିବ, ତାହେଲେ କ'ଣ ହେବ? ଜୀବଜନ୍ତୁ ଆମେ ସମସ୍ତେ ମରିଯିବା, ଫଳରେ କୋଠାବାଡ଼ି ବି ରହିବନି। ନମ୍ବର 1, ପୃଥିବୀରେ ଯେକୌଣସି ବସ୍ତୁ ବା ଜିନିଷର ବା ଜୀବଜନ୍ତୁ ବା ମଣିଷ ସମସ୍ତଙ୍କର ନାଁ କିଏ ନା କିଏ ଦେଇଛି, କିନ୍ତୁ ନିଜେ ପୃଥିବୀ ବା ଅର୍ଥର ନାଁ କିଏ ଦେଇଛି ଆଜି ପର୍ଯ୍ୟନ୍ତ ବି ରହସ୍ୟ। ଏ ଗୋଟେ ମିଷ୍ଟ୍ରି। ଆଜି ପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି ଅର୍ଥର ନାଁ କିଏ ଦେଇଛି। ଆଜି ପାଇଁ ଭିଡ଼ିଓ ଗରା ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you watching.